ହାଇ ଫ୍ରେଣ୍ଡସ୍, ଆଉ ଯେତିକି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହା ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜି ତ ସାବିତ୍ରି ବ୍ରତ ଏ, ତ ଆମେ କେନ୍କେ ଯାଏସୁଁ ଆଉ କେତେ ଜଣ କରସୁଁ ଯେ ସେନ୍କେ ଗଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ତ ପହେଲା କିନି ନାସ୍ତା ବନେଇ ଦେସି, ଆଉ ଗୋଟେ ଗାଧିକିରି ଜଷ୍ଟ ମୁଇଁ ବସିଛେଁ। ଆଉ ନାସ୍ତା ସିଆଡ଼େ ବନାମି ଯାଉଛେଁ। ଆଉ କିନି ଗୁଟେ ସେ ପିଠା ବନଉଛେଁ, ଯେନ୍ଟାକି ବନେଇ ସାରିଲିନ, ସରି, ବନେଇ ସାରିଲିନ ବୋଲଛେଁ, ଅଧା ବନେଇଛେଁ ଆଉ ମାନେ ବନା ଚାଲିଛି। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଗୋଟେ କଥା କିନି କହିଲା ବେଲେ କିଛି ବି ଯଦି ଭୁଲ ହଉଛେ ବେଲେ କିନି ପ୍ଲିଜ୍ ଇଗ୍ନୋର କରିବେ।
ଦେଖୁନ୍, ଏଇଟା ସେ ପିଠା ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଥିଲି, ଆଉ ବହୁତ ଥର ଇ ପିଠା ମୁଇଁ ଦେଖେଇଥିଲି ବି, ବହୁତ ଥର ଆମେ ଇ ପିଠା ବନାସୁଁ। ତ ଆଜି କିନି ମୁଇଁ ଖାଲି ଅଦା କରିକିରି ଦେଇଛେଁ ଆଉ ପିଆଜ ମିର୍ସିଙ୍ଗା ପତର ନାଇଁ ଦେଇନ, ନହେଲେ ପିଆଜ ମିର୍ସିଙ୍ଗା ପତର ବି ଦେସି। ଖାଲି ଅଦା ଆଉ ନୁନ୍ ସୁଡ଼ା ଟିକେ ଦେଇକିରି ପିଠା ବନେଇ ଦେଇଛେଁ। ଆଉ କିନି ନାଲି ଚାରେ ଆଜି ମୁଇଁ ପିଠାକେ ଦଉଛେଁ ଖାଇବାର୍ ଲାଗି। ଆଉ ଚଟନି କିନି ନାଇଁ ବନେଇନ, ହରବର ତରବରରେ କିନି ଆଉ ଟାଇମ୍ ନାଇଁ ହୁଏ ବୋଲି ଚଟନି ନାଇଁ ବନେଇନ। ତାପରେ ହେଟା କିନି ପିଠା ଗୁଟେ ଗୁଟେ ଦେଇଥିଲି ଆଉ ଫେର୍ ବନଉଥିଲି ତାଲି, ଆଉ ଦୁଇ ଦୁଇଟା ଦେଲି ଦୁହି ଲୋକକୁ ଖାଇବାର୍କେ। ଆର୍ ତାପରେ ଏଇଟା ଆମେ କାମ କରବାର୍ ଲାଗି, କାମ ମାନେ ମୁଇଁ ହଲ୍ଦି ବାନ୍ଧବାର୍ ଲାଗି ଏଇଟା ବସିଗଲିନ, ଯେନ୍ଟା ହଲ୍ଦି ଦୁଇ ଦୁଇଟାକେ କିନି ହ୍ୱାଇଟ୍ କଲର୍ ସୂତାରେ କିନି ଗୁଡ଼ା ଯାଏସି। ତ ସେଟା ମୁଇଁ ଗୁଡ଼ଉଛେ ଇନକି ଆସିକିରି ଏଇଟା ବସିକିରି, ଆଉ କିନି ଗ୍ଲୋରି କିନି ଭିତରେ ପଡୁଛେ। ତ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଛେ, ଆଉ ସେଣ୍ଟରରେ କିନି ପୁରା ଫ୍ରି ଲାଗ୍ସି କରବାର୍ ଲାଗି। ତ କିନି ଏଇଟା ଆମେ ସେଣ୍ଟରରେ ବସିକିରି ହଲ୍ଦିକେ ଗୁଡ଼େଇ ଦଉଛେଁ। ଆଉ ଏଇଟା ଆମେ ହଲ୍ଦି କିନି ଇନେ କିନି ଗୁଟେ ଗୁଟେ ହଲ୍ଦିରେ କିନି ଖାଲି ସୂତା ଗୁଡ଼େଇ ନେସନ୍, ବାକି ଆମର୍ ସାଇଡ୍ରେ କିନି ସେ ଦୁଇଟା ହଲ୍ଦି, ଦୁଇଟା ଗଣ୍ଠି ହଲ୍ଦିକେ କିନି ଗୁଟେ ସୂତାରେ, ତାମାନେ ଦୁଇଟା ଗଣ୍ଠି ହଲ୍ଦି ଗୁଟେ ସୂତାରେ ଗୁଡ଼ା ହେବା, ମାନେ ସେଟା ସାବିତ୍ରୀ ସତ୍ୟବାନ କହିକିରି କିନି ଗୁଡ଼ା ହେସି। ତ ମୁଇଁ ଯେବେଠୁ କଲିନ କିନି ମୁଇଁ ଏନ୍ତା ହିଁ କରସି, ଦୁଇ ଦୁଇଟା ହଲ୍ଦି ଗଣ୍ଠି ଦେସି। ଆଉ ଆମର୍ ମହାପୁରୁ ଯେନ୍ଟା ବନା ହେସି କିନି ସେଟା ପୁରା ଖାଲି ଗୋଲ ଗୋଲ ବନା ହେସି। ଆଉ ସିଆଡ଼େ କିନି ଆମର୍ ସେଟା ପୁତଲି ପୁତଲି ଟାଇପ୍ର ବନାସନ୍, ଇନୁ କିନ୍ତୁ ଏନ୍ତା ଗୋଲ ଗୋଲ କରିକିରି ବନା ହେସି। ଯେନ୍ଟା ଇଆଡ଼େ କରୁଛନ୍ ବେଲେ କିନି ଏନ୍ତା ଗୋଲ ଗୋଲ କରି, ଇନୁ ହେନ୍ତା ଗୋଲ ଗୋଲ କରିକିରି ଆମେ କରସୁଁ। ଦେଖାମି ଆପଣମାନଙ୍କୁ, ଦେଖିବେ। ଗୁଟେ ଅଏଲା ପତରେ କରାହେସି ଆଉ ଗୁଟେ ହଲ୍ଦିରେ କରାହେସି। ତ ଯେନ୍ଟା ବି କିନି ଯେନ୍ଟା ଅଏଲାରେ କରାହେସି କିନି, ଅଏଲା ମିଲସି ବେଲେ କିନି ଅଏଲାରେ କରସୁଁ, ନହେଲେ ଅଏଲା ପତରରେ ବି କରାଯାଏସି। ଆଉ ବାକି ହଲ୍ଦିଟା କିନି ଯେନ୍ଟା ସାବିତ୍ରୀ ବନାସନ୍ କିନି ସେଟା ହଲ୍ଦିରେ ବନାସନ୍, ଆଉ ସତ୍ୟବାନଟା ଅଏଲା ପତରେ ବନାସନ୍। ତ ଇଆଡ଼େ ହେନ୍ତା ହିଁ କରସନ୍, ହେନ୍ତା ହିଁ କରସୁଁ ଆମେ। ତ ଏ ଖରା ତ ଟିକେ କମଲା ବାଗିର୍ ଲାଗୁଛି। ତ କିନି ଆମେ ଯିମୁ ପୂଜା କରି ମନ୍ଦିରକେ, ଆମ ପାଖେ ମନ୍ଦିର ଅଛେ, ତ ଦେଖାମି ଆପଣମାନଙ୍କୁ, ଦେଖିବେ ଆମେ କେନ୍ ମନ୍ଦିରକେ ଯିମୁ କାଣା ଯେ କିନି ସବୁ ଦେଖାମି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ମୋରଟା, ସାରିକାରଟା ଆଉ ମାରଟା, ତିନି ଲୋକଟା ମୁଇଁ ଏଇଟା ଗୁଡ଼େଇ ଦଉଛେଁ ସବକରଟା ସାତ ସାତଟା, ତାମାନେ ଦୁଇ ଦୁଇଟା କରିକି ସାତ ସାତ ପିସ୍ ସମସ୍ତଙ୍କର ଲାଗି। ଆଉ ତାପରେ ହଲ୍ଦି ଆଉ ଅଏଲା ଫିର୍ ବାଟବାର ଅଛି। ତ ହଲ୍ଦି କିନି ମୁଇଁ ବୁତରାବାରଟା ଭୁଲି ଯାଇଛେଁ, ଯେନ୍ଟା କି ବୁତରେଇ ଥିଲେ କିନି ବହୁତ ବଢ଼ିଆ ବାଟି ହେସି, ମାନେ ବାଟି ହେସି ମାନେ କିନି ବୁତରେଇ ଦେଲେ କିନି ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡିଙ୍ଗ କରି ହେସି, କିନ୍ତୁ ନାଇଁ ବୁତରାଇଲେ କିନି କାଣା ହେସି କହୁନ୍ ତ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ କିନି ଖରାପ ହେଇଯିବା ଗ୍ରାଇଣ୍ଡର ବୋଲିକିନି ହେଥିର୍ଲାଗି ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରେ ଆଉ ସିଲ୍ରେ ଚୁପି ଦେସି। ତ ଆଜି ତ ନାଇଁ ବୁତରେଇନ, ସିଲ୍ରେ ଚୁପିକିରି ହିଁ କରମି। ଆଉ ଅଏଲା ପତରକେ ବି ବାଟିଦେମି। ଆଉ ମା ସିଆଡ଼େ କିନି ପୂଜା ସାମାନ ସବୁ ବାହାର କରୁଛନ୍, ଯେନ୍ଟା ଫୁଲ ଧୂପ ଯେତେ ଲାଗବାର କଥା, ଧୂପ ବି ସେ ଗନି ସାରିଲେନ। ସବୁ ଫଳମୂଳ କାଟିକିରି କିନି ଦନାମାନଙ୍କୁ ବାହାର କରବି ଆଉ ମୁଇଁ ତାପରେ ରନ୍ଧା ରନ୍ଧି କରମି। ଆଉ ରନ୍ଧା ରନ୍ଧି ସାରିଲେ ମୁଇଁ ଫେର୍ ବାହାରମି। ତ ରାନ୍ଧି ଦେଇକିରି ଗଲେ କିନି ଭଲ୍ ଲାଗ୍ସି, ଆର୍ ଆଇକିରି ରାନ୍ଧମି ବୋଇଲେ କିନି ବିଲକୁଲ ବି ନା ହୁଏ, ମାନେ ହଦରା ଲାଗ୍ସି। ଆଇଲେ ତ ସୋସ୍ ଲାଗୁଥିସି, ଖାଲି ଭୋକ୍ ତ ଲାଗେନି ଉପାସ ଦିନ, ବାକି କିନି ସୋସ୍ ବହୁତ ଲାଗୁଥିସି। ତ ଦେଖୁନ୍, ଏଇଟା ଏନ୍ତାକିରି ମୁଇଁ ବନେଇଦେଲି ତିନିଟା, ଏଇଟା ତିନି ଲୋକର୍ ଲାଗି ତିନି ଭାଗ କରିଦେଇଛେଁ, ସାତ ସାତଟା, ମାନେ ଗୁଟେ ଥି ଦୁଇଟା ଅଛି ମିନ୍ସ ମାନେ 14ଟା, 14ଟାକେ ଦୁଇ ଦୁଇଟା କରିକିରି ବାନ୍ଧି ଦେଇଛେଁ ଏଇଟା। ଆଉ ତାପରେ ଯାଉଛେଁ ମୁଇଁ ବାଟମି ସେ ହଳଦୀ ଆଉ ଅଏଲା ପତର। ତ ଏଇଟା ଦେଖୁନ୍, ଆମର ମହାପ୍ରଭୁ ଯେନ୍ଟାକି ସାବିତ୍ରୀ ସତ୍ୟବାନ, ତ ବଡ଼ ସବୁନୁ ବଡ଼ ସାଇଜ୍ ଯେନ୍ଟା ଏଟା ମାଟା, ସେ ତାଙ୍କଟା ବେଶୀ ବରଷ ହେଲାନ ବୋଲିକିନି ତାଙ୍କର ବଡ଼ ବଢ଼ିଗଲାନ।
ତ ଦେଖୁନ୍, ଏଇଟା ଗୁଟେ ଟିକେ ତାମାନେ ଶାଗୁଆ ଟାଇପ୍ର ଦିଶୁଛି ଆଉ ଗୋଟେ ୟେଲୋ ଟାଇପ୍ର ଦିଶୁଛି। ତ ହେ ୟେଲୋଟା ହିଁ ହଳଦୀରେ ବନା ହେଇଛି, ଆଉ ଯେନ୍ ଟିକେ ଶାଗୁଆ ଟାଇପ୍ର ଦିଶୁଛି ଏଟା କିନି ଅଇଲା ପତରରେ ବନା ହେଇଛେ। ତ ଦେଖୁନ୍, ଏଇଟା ଇତାର ଉପରେ କିନି ସେ ହଳଦୀ ଆର୍ ଅଇଲା ପତର ବାଟଲାଟା ଯେନ୍ଟା କିନି ତାର ଉପରେ ଫେର୍ ଲଗା ହେସି। ଏନ୍ତା ଲଗେଇ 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 କିନି ସବୁ ବର୍ଷ ଯେନ୍ ଲଗା ହେସି କିନି ତାର ଉପରେ, ତ ଏନ୍ତା ବଡ଼ ହେଇଯାଏସନ୍। ତ ଦେଖୁନ୍, ଇତାର ଉପରେ ବାଟ ଲଗାବାର୍ ଲାଗି ମୁଇଁ ଯାଉଛେଁ ବାଟମି ଇହାଚେ। ତ ତାପରେ ଦେଖୁନ୍, ଏଇଟା ଗଣ୍ଠି ହଳଦୀ ଯେନ୍ଟାକି ହିନେ ମୁଇଁ ଭଲସେ ଚୁପି ଦଉଛେ, ଆଉ ଚୁପି ଦେଇକିରି ତାପରେ ଏଇଟାକେ ବାଟମି। ଆଉ ସିଆଡ଼େ କିନି ଭାତ ବସେଇଦେଲିନ, ଡାଇଲ ବସେଇଦେଲିନ, ଡାଇଲ ହେଇସାରିଲାନ, ଆଉ ଭାତଟା ବସିଛି, ଗଞ୍ଜରେ ବସେଇ ଦେଇଛେ। ଅଧା ପଖଲାମି ବୋଲିକିରି ଆଉ ଅଧା ଶୁଖା ରଖମି ବୋଲିକିରି ଗଞ୍ଜରେ ହିଁ ବସେଇ ଦେସି ବୋଲଛି। ଆର୍ ଗଞ୍ଜଟା ଦେଖୁନ୍, କଲା ଦିଶି ଯାଉଛି, କେଁଥିର୍ ଲାଗି ବୋଇଲେ କିନି ପ୍ରେସର ମାନେ ଏଇ ଆମର ଚୁଲ୍ହି ଯେନ୍ ଦିନେ ଦିନେ ଚଲାସି କିନି, ହେ ଗଞ୍ଜରେ ଭାତ ରାନ୍ଧସି, ଆଉ ହେ ପ୍ରେସରରେ ନୁହେଁ ବସେଇ ଦେସି ଡାଲ୍ ବେଲେ କିନି ଚୁଲ୍ହିରେ, ବୋଇଲେ ହେଥିର୍ ଲାଗି କିନି କଲା ହେଇଯାଇଛେ। ତ ଏଇଟା ଦେଖୁନ୍, ଭଲସେ ମୁଇଁ ଚୁପି ଦଉଛେ, ଆଉ ଏଟାକେ ପୁରା ପାଲିସ୍ କରିକି ବାଟମି, ମାନେ ପୁରା ଚିକନ ହେବାର କଥା। ପୁରା ଚିକନ ହେଲେ କିନି ବଢ଼ିଆ ହେସି, ଆଉ ଖଦଡ଼ା ଥିଲେ ନା ଝଡ଼ି ଯାଏସି, ଯେନ୍ଥିର୍ ଲାଗି କିନି ଭଲ୍ ନି ଲାଗେ। ତ ଚିକନ କରିକିରି ଏଟାକେ ପହିଲା ମୁଇଁ ବାଟି ଦଉଛେ, ଆଉ ତାପରେ କିନି ରନ୍ଧା ରନ୍ଧି ଫେର୍ ଷ୍ଟାର୍ଟ କରମି। ଷ୍ଟାର୍ଟ ମାନେ ଷ୍ଟାର୍ଟ ତ କରିଦେଲିନ, ଆଲୁ ପକେଇ ଦେଇଛେ ଭାତରେ ଭର୍ତ୍ତା କରବାର୍ ଲାଗି। ଆଲୁ ଭର୍ତ୍ତା କରିଦେମି, ଆଉ ଟୋଲ୍ ଭଜା ହେବା। ତ ଟୋଲ୍ ମୁଇଁ ପିଠଉ ଦେଇକିରି ଭାଜମି, ଯେନ୍ଟାକି ଚାଉଲେ ଅଦା ଟିକେ, ଲସୁନ ଟିକେ ଆଉ ସେ ଆମର ମିର୍ଚା ଗୁଟେ ଛୋଟଟା ଗୁଟେ ଦେସି, ଗ୍ଲୋରି ଖାଇ ନା ପାରେ ବୋଲିକିରି ହେନ୍ତାକିରି। ତାପରେ ପିଆଜ ଟିକେ ଦେଇକିରି କିନି ଟୋଲ୍କେ ମୁଇଁ ତାୱାରେ ଭାଜସି। ତ ଦେଖୁନ୍, ଏଇଟା ହଳଦୀକେ ଭଲସେ ପୁରା ଚିକନ କରିକିରି ବାଟି ନଉଛେ। ତ ଦେଖୁନ୍, ଏଇଟା ଚିକନ କରିକିରି ହଳଦୀକେ ବି ବାଟି ନେଲି ଆଉ ଅଇଲା ପତର ବି। ଦେଖୁନ୍, ଦୁଇଟାକେ ଏନ୍ତା ଚିକନ କରିକି ବାଟି ଦିଆଯାଏସି। ହଳଦୀ ଜମା ବୋଲିକିରି ବଡ଼ ଗୋଲ ହେସି ଆଉ ଅଇଲାଟା କମ୍ ବୋଲିକିରି କମ୍ ହେସି। ତ ଏଟା ମୁଇଁ ଅଇଲା ପତର ଆଉ ହଳଦୀକେ ଦୁଇଟା ବାଟିକି ଦେଇଦେଲି। ତ ସିଆଡ଼େ କରୁଛନ୍ ମା, ସେ ମହାପ୍ରଭୁ ମାନେ ପୂଜା କରବାର୍ ଲାଗି ସବୁ ଜିନିଷ୍ ସେ ରେଡ଼ି କରୁଛନ୍ ସିଆଡ଼େ। ଆଉ ଇଆଡ଼େ ମୁଇଁ ଜଲ୍ଦି ଜଲ୍ଦି ଏଇଟା ରାନ୍ଧି ଦଉଛେଁ। ଆଉ ରନ୍ଧା ସରିଗଲେ ଫେର୍ ବାହାରମୁ ଆଉ ଯିମୁ ସିଆଡ଼େ, ପୂଜାର ସାମାନ ବି ରେଡ଼ି କରିଦେବେ, ଇଆଡ଼େ ମୁଇଁ ରନ୍ଧା ସାରିଦେମି। ତ ଜଲ୍ଦି ଜଲ୍ଦି ହେଇଯିବା। ଆର୍ ଏକଲା ପୂଜା ସାମାନ ବି ଆଉ ରନ୍ଧା ବି କଲା ବେଲେ କିନି ମାନେ ଟାଇମ୍ ଲାଗିଯାଏସି, ଯେନ୍ଥିର୍ ଲାଗି କିନି ଦୁଇ ଲୋକ୍ କରିଦେଲେ କିନି ଜଲ୍ଦି ଜଲ୍ଦି ସରିଯାଏସି। ତ ସିଆଡ଼େ ସେ କରୁଛନ୍ ପୂଜାରଟା, ଆଉ ମୁଇଁ ଇଆଡ଼େ ରନ୍ଧା ରନ୍ଧି କରୁଛେଁ। ତ ଏଇଟା ଭାତ ଡାଲ କରି ସାରିଲିନ, ଆଉ ତାପରେ କିନି ଆଲୁ ଭର୍ତ୍ତା କରିଦଉଛେଁ। ଭାତ ଯେତେବେଲେ ରାନ୍ଧିଲି ନା, ସେ ଭାତରେ ଏକା କିନି ଆଲୁକେ ମୁଇଁ ପକେଇ ନେଇଥିଲି, ମାନେ ସିଝାବାର୍ ଲାଗି ଫେର୍ ଟିକେ ଏକ୍ସଟ୍ରା ଟାଇମ୍ ନେବା ବୋଲିକିରି କିନି ଭାତରେ ନ ଏକା ପକେଇ ନେଇଥିଲି, ଜଲ୍ଦି ସିଝିଯିବା ବୋଲିକିରି। ଆଉ ବହୁତ ଜଲ୍ଦି ସିଝି ବି ଗଲା। ତାପରେ ସିଝିଗଲା ପରେ ଏଇଟା ଆଲୁ ଭର୍ତ୍ତା କରିଦଉଛେଁ। ଆଲୁ ଛିଲିଦେଲି ସାଙ୍ଗେ ସାଙ୍ଗେ, ଆର୍ ଇଆଡ଼େ କଡ଼େଇ ବସେଇକିରି ନ କିନି ଛିଲିଦେଲି। ଆଉ କିନି ମୁଇଁ ଏଇ ଟାଇମ୍ରେ କିନି ଏଇଟା ମିଟ୍ ମସଲା ଟିକେ ଖୋଜୁଥିଲି, ଆଉ ମିଟ୍ ମସଲା ନା କେନ୍ ରଖିଦେଇଛେଁ ବୋଲିକି ଏଇଟା ନା ପାଉଥାଇ, ଯେନ୍ ଖୋଜିଲି ଆଉ ମିଟ୍ ମସଲା ଟିକେ ଦେଲି। ଆଲୁ ଭର୍ତ୍ତାରେ କିନି ମିଟ୍ ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ତ ଏନ୍ତା ଆଲୁ ଭର୍ତ୍ତା କଲେ ନା ଗ୍ଲୋରିର ବାପା ରୁଟିରେ ବି ଖାଇଦେସନ୍। ତ ଏଇଟା ଜଲ୍ଦି ଜଲ୍ଦି ମୁଇଁ ବନେଇଦେଲି। ଆଉ ତାପରେ ଏଇଟା ଦେଖୁନ୍ ଟୋଲ୍, ଯେନ୍ଟା କି ଟୋଲ୍କେ କିନି ମୁଇଁ ଏଇଟା ଚୁପି ଦେଲେ ହେସି, ତ ନାଇଁ ଚୁପି ଆଉ ଏଟାକେ କିନି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ମାନେ ଗ୍ରାଇଣ୍ଡର ଟିକେ ଚଲେଇକିରି ବନ୍ଦ କରିଦେଇକି, ଟିକେ ଚଲେଇକିରି ବନ୍ଦ କରିଦେଇକି ଏନ୍ତା କଲେ କିନି ବଢ଼ିଆ ହେସି। ଏନ୍ତା ତାମାନେ ଦର ଦର ଚୋପା ହେଇଯିବେ। ଆଉ ତାପରେ କିନି ଏଇଟା ପିଠଉ ସାନିକିରି କିନି ଭାଜିଲେ ଭଲ୍ ଲାଗ୍ସି। ତ ଆଜି ତ ମୁଇଁ ସେୟାର କରି ନା ପାରେନ, ଆଉ କେନ୍ତା କରି ବନାସି କାଣା ପୁରା ତାମାନେ ରେସିପି ସେୟାର କରି ନା ପାରେନ, ଖାଲି ଦେଖେଇ ଦଉଛେଁ ଜଷ୍ଟ। ଆଉ ଏଇଟା ଚାଉଳ ବଟାଏ, ଇନେ ଜିରା ଟିକେ, ଅଦା ଟିକେ, ଲସୁଣ ଟିକେ ଆଉ ଶୁଖା ମିର୍ଚା ଦେଇକିରି ଗ୍ରାଇଣ୍ଡିଙ୍ଗ କରସି ଚାଉଲକେ। ଆଉ ତାପରେ ଇନେ ମିକ୍ସ କରିନେସି। ଆଉ ପିଆଜ ଟିକେ ଦେସି, ପିଆଜ ଟିକେ କାଟି ନେସି, ପିଆଜକେ ଗ୍ରାଇଣ୍ଡିଙ୍ଗ ନାଇଁ କରେ, କାଟିକିରି ଛୋଟ ଛୋଟ କରି ଦେସି। ଆଉ ତାପରେ ଏଇଟା ଦେଖୁନ୍, ଟୋଲ୍ ଭଜା ରେଡ଼ି। ତ ଏନ୍ତା ହିସାବରେ ଟୋଲ୍ ଭଜା ବନାସି। ତ ଆଜିର ଭିଡ଼ିଓ କିନି ବେଶୀ ଲମ୍ବା ହେଇଯିବା। ପୂଜାର ଭିଡ଼ିଓ ଯଦି ମୁଇଁ ଏଡ଼୍ କରମି, ତ ନେକ୍ସଟ ପାର୍ଟରେ ମୁଇଁ ଆପଣମାନଙ୍କୁ ପୂଜାର ସବୁ କିଛି ଦେଖାମି। ତ ଆଜିର ଲାଗି ମୋର ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗମା ଆଉ ଗୋଟେ ନୂଆ ଭିଡ଼ିଓରେ।